ଓଡ଼ିଶା କନେଷ୍ଟେବଲ କମ୍ୟୁନିକେସନ୍ ପଦବୀ ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅପେକ୍ଷା କରିଥିଲେ, ସେମାନଙ୍କୁ କେଉଁଠି ନା କେଉଁଠି ଗୋଟେ ଗଭୀର ଆଘାତ ଲାଗିଛି, କାହିଁକିନା ଆଜିଠୁ ସେମାନେ ଅନଲାଇନ୍ ଆବେଦନ କରିବା କଥା। ଯେ ନେଇକି ଆପଣଙ୍କର ଗତ 12 ଜୁନ୍ ତାରିଖ ଦିନ ନୋଟିଫିକେସନ୍ ଆସିଥିଲା ଏବଂ 22 ଜୁନ୍ରୁ ଆପଣଙ୍କର ଅନଲାଇନ୍ ଆବେଦନ ହେବା କଥା। କିନ୍ତୁ ଆଜି ଆପଣଙ୍କର ନୋଟିଫିକେସନ୍ ଆସିଛି Selection Board of Constable Communication Odisha Cuttack ତରଫରୁ, ଯେଉଁଥିପାଇଁ କି ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଆପଣଙ୍କର ପୋଷ୍ଟପୋନ୍ କରାଯାଇଛି। କିନ୍ତୁ କେଉଁଥିପାଇଁ ପୋଷ୍ଟପୋନ୍ କରାଯାଇଛି, ତା ଉଲ୍ଲେଖ କରାଯାଇନି। କିନ୍ତୁ ଯେଉଁମାନେ ବି ଆପଣଙ୍କର କନେଷ୍ଟେବଲ କମ୍ୟୁନିକେସନ୍ ପଦବୀ ପାଇଁ ଅପେକ୍ଷା କରିଥିଲେ ଏବଂ ସେମାନଙ୍କର ଅଲରେଡ଼ି ଭ୍ୟାକେନ୍ସି ସାଙ୍କସନ୍ ହେଇଛି, ଯେପରି ଆପଣଙ୍କର 244ଟି ପଦବୀ ଏବଂ ଆଜିଠୁ ଅନଲାଇନ୍ ଆବେଦନ କରିବାର ଥିଲା, କିନ୍ତୁ ତା ପୋଷ୍ଟପୋନ୍ କରାଯାଇଛି। ଆପଣମାନେ ନିଜର ଆଶା ଏବଂ ଡ୍ରିମ୍ ଏବଂ ଆକାଂକ୍ଷାକୁ ବଦଳାନ୍ତୁନି, କାହିଁକିନା ନିଶ୍ଚିନ୍ତ ଭାବରେ ଆପଣଙ୍କର ପୋଷ୍ଟ ବାହାରିବ ଏବଂ ଆପଣଙ୍କର ଖୁବ୍ ଜଲ୍ଦି ଆପଣଙ୍କୁ ପାଖାପାଖି ୱାନ୍ ୱିକ୍ ମଧ୍ୟରେ ଏ ସମ୍ବନ୍ଧରେ ଚୂଡ଼ାନ୍ତ ନିଷ୍ପତ୍ତି ହେଇ ଆପଣଙ୍କ ନୋଟିଫିକେସନ୍ ଦେଖିବା ପାଇଁ ମିଳିବ। କାହିଁକିନା କୌଣସି ନା କୌଣସି କିଛି କାରଣ ରହିଛି, ଯେଉଁଥିପାଇଁ କି ଆପଣଙ୍କର ପୋଷ୍ଟପୋନ୍ କରାଯାଇଛି କନେଷ୍ଟବଲ କମ୍ୟୁନିକେସନ୍ ପଦବୀ ପାଇଁ। କିନ୍ତୁ ସମସ୍ତେ ନିଶ୍ଚିନ୍ତ ଭାବରେ ଦୃଢ଼ ସଂକଳ୍ପ ରଖ ଏବଂ ଆମେ ଯେଉଁ କହିଥିଲୁ, ସିଲାବସ୍ କହିଥିଲୁ, ପ୍ରିପାରେସନ୍ ଷ୍ଟ୍ରାଟେଜି କହିଥିଲୁ, ନିଶ୍ଚିନ୍ତ ଭାବରେ ଫଲୋ କର ଏବଂ ନିଜକୁ ଫିଜିକାଲି ମଧ୍ୟ ତୟାର କର, କାହିଁକିନା ଖୁବ୍ ଶୀଘ୍ର ଆପଣଙ୍କର ଆସନ୍ତା ସପ୍ତାହ ମଧ୍ୟରେ, ଆସୁଥିବା ସପ୍ତାହ ମଧ୍ୟରେ ଆପଣଙ୍କର ସମସ୍ତ ସଲ୍ୟୁସନ୍ ହେବା ପରେ ଆପଣଙ୍କର କନେଷ୍ଟବଲ କମ୍ୟୁନିକେସନ୍ ପଦବୀ ପାଇଁ ଆପଣଙ୍କର ନୋଟିଫିକେସନ୍ ଆସିବ। କିନ୍ତୁ ଓଡ଼ିଶା ସରକାର କେଉଁଥିପାଇଁ ଏହାକୁ ଆପଣଙ୍କ ପୋଷ୍ଟପୋନ୍ କରିଛି, ତା ଉଲ୍ଲେଖ କରିଯାଏ ନାହିଁ। କିନ୍ତୁ ଆପଣଙ୍କର ନିଶ୍ଚିନ୍ତ ଭାବରେ ଯେହେତୁ ପୋଷ୍ଟପୋନ୍ କରାଯାଇଛି, ନିହାତି ଭାବରେ ପଦବୀ ଆସିବ। ସେଥିପାଇଁ ନିଜକୁ ପ୍ରସ୍ତୁତି କର, କାହିଁକିନା ଦେଖ, ହଠାତ୍ କିନା ଯେପରି ଏସ୍ଆଇ ନିଯୁକ୍ତି ଆସିଲା ଏବଂ ଅଗଷ୍ଟ ମାସରେ ପରୀକ୍ଷା ହେବ ବୋଲି କୁହାଯାଇଛି, କାହିଁକିନା ପିଲାମାନେ ଚିନ୍ତାରେ ପଡ଼ିଯାଇଛନ୍ତି କିପରି ଗୋଟେ ମାସରେ ପ୍ରିପାରେସନ୍ କରିବେ। ସେଥିପାଇଁ ଅପେକ୍ଷା ନକରି ନିଜର ପ୍ରିପାରେସନ୍ କର, କାହିଁକିନା ହଠାତ୍ କିନା ନୋଟିଫିକେସନ୍ ଆସିଯିବ, ଗୋଟେ ମାସ ମଧ୍ୟରେ ପରୀକ୍ଷା ହେବ, ସେତେବେଳେ ନିଜର ହେସେଲ ଆପଣ ଭୁଲିଯିବେ। ସେଥିପାଇଁ ବର୍ତ୍ତମାନ ସମୟରେ ପ୍ରିପାରେସନ୍ କର ଏବଂ ଏଥିପାଇଁ ମଧ୍ୟ କୋଚିଂ ଦିଆଯାଉଛି ମେମୋନିକ୍ ଷ୍ଟଡି ସେଣ୍ଟରରେ, ଚାହିଁଲେ ଜଏନ୍ କରିପାରିବ। ଡେସ୍କ୍ରିପସନ୍ରେ ସମସ୍ତ ସୂଚନା ଅଛି ଏବଂ ସ୍କ୍ରିନ୍ ଉପରେ ମଧ୍ୟ ମୋବାଇଲ ନମ୍ବର ଅଛି, ସେ ନମ୍ବରକୁ କଲ୍ କରି ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବ। ନିଶ୍ଚିନ୍ତ ଭାବରେ ଭାବୁଛି ସମସ୍ତଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। Stay home, stay safe. Thank you.